ବିରୋଧୀଙ୍କ ଚ୍ୟାଲେଞ୍ଜକୁ ଦେଖି 24 ନିର୍ବାଚନ ଜିତିବା ପାଇଁ ବିଜେପିର ସମର ସଜ୍ଜା। ବଦଳିଛନ୍ତି ଚାରି ରାଜ୍ୟର ସଭାପତି, ଆଉ ଆଗକୁ ନୂଆ ରୂପ ପାଇବ ମନ୍ତ୍ରିମଣ୍ଡଳ। କେତେକ ମନ୍ତ୍ରୀଙ୍କୁ ଦିଆଯିବ ସଂଗଠନ ଦାୟିତ୍ୱ, ସେ ନେଇ ଷ୍ଟ୍ରାଟେଜି କରିଛନ୍ତି ପ୍ରଧାନମନ୍ତ୍ରୀ। ଏବେ ଓଡ଼ିଶାରୁ କେନ୍ଦ୍ରରେ 3 ଜଣ ମନ୍ତ୍ରୀ, ସେପଟେ ନୂଆ ମନ୍ତ୍ରୀ ରେସ୍ରେ 4ରୁ 5 ଜଣ ସାଂସଦ ଥିବା ଚର୍ଚ୍ଚା ହେଉଛି।
2024 ଲଢ଼େଇ ପୂର୍ବରୁ ବିଜେପିର ହୋମୱାର୍କ। ବାବୁଲାଲ ମାରାଣ୍ଡି ଝାଡ଼ଖଣ୍ଡ ରାଜ୍ୟ ବିଜେପି ସଭାପତି ନିଯୁକ୍ତ ହୋଇଥିବା ବେଳେ ସୁନୀଲ ଝାଙ୍କଡ଼ଙ୍କୁ ପଞ୍ଜାବ, ଜି କିଶନ ରେଡ୍ଡୀଙ୍କୁ ତେଲେଙ୍ଗାନା ଏବଂ ଡି ପୁରନ୍ଦେଶ୍ୱରୀଙ୍କୁ ଆନ୍ଧ୍ରପ୍ରଦେଶ ରାଜ୍ୟ ସଭାପତି କରାଯାଇଛି। ସେଭଳି ରାଜେନ୍ଦ୍ର ଏଟିଲାଙ୍କୁ ନିର୍ବାଚନ ପ୍ରଚାର ସମିତି ଅଧ୍ୟକ୍ଷ କରାଯାଇଛି। ଡି ପୁରନ୍ଦେଶ୍ୱରୀ ଓଡ଼ିଶା ବିଜେପି ପ୍ରଭାରୀ ହେଲେ ଏବେ ସେ ଆନ୍ଧ୍ରରେ ବିଜେପିକୁ ଲିଡ୍ କରିବେ। ସେଭଳି ପଞ୍ଜାବର ଅଶ୍ୱିନୀ ଶର୍ମାଙ୍କ ସ୍ଥାନରେ ସୁନୀଲ ଝାକଡ଼ଙ୍କୁ ଦାୟିତ୍ୱ ଦେଇଛି ଦଳ। କଂଗ୍ରେସ ସାଥ ଛାଡ଼ି ସୁନୀଲ ଝାକଡ଼ ବିଜେପିକୁ ଆସିଥିଲେ। କଂଗ୍ରେସରେ ଥିବାବେଳେ ସୁନୀଲ ଝାକଡ଼ ପିସିସି ସଭାପତି ବି ଥିଲେ। ଅଭିନେତା ସନି ଦେଓଲଙ୍କୁ ନେଇ ପଞ୍ଜାବରେ ବିଜେପି ଅଡୁଆରେ ପଡ଼ିଥିବା ବେଳେ ସୁନୀଲ ଝାକଡ଼ ଦଳ ପାଇଁ ଚେହେରା ହୋଇପାରନ୍ତି। ସେଭଳି କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜି କିଶନ ରେଡ୍ଡୀଙ୍କୁ ତେଲେଙ୍ଗାନା ରାଜ୍ୟ ସଭାପତି କରାଯାଇଛି। ସଞ୍ଜୟ ବନ୍ଦୀଙ୍କ ସ୍ଥାନରେ ତେଲେଙ୍ଗାନା ବିଜେପି ସଭାପତି ହୋଇଛନ୍ତି ଜି କିଶନ ରେଡ୍ଡି। ମାନେ କିଶନ ରେଡ୍ଡି ଆଉ ମନ୍ତ୍ରିମଣ୍ଡଳରେ ରହିବେ ନାହିଁ। ସଂଗଠନକୁ ସଜାଡ଼ି 2024 ନିର୍ବାଚନ ପୂର୍ବରୁ ଦଳର ରଣନୀତି ପ୍ରସ୍ତୁତ କରୁଛି ବିଜେପି।
ଓଡ଼ିଶା ରାଜ୍ୟର ଯେଉଁ ବିଶେଷ ସ୍ଥିତି ଅଛି ତା ବିଷୟରେ ଆଲୋଚନା ନିଶ୍ଚୟ ହେବ। ଦେଶ ସାରା ଏଇଟା ତିନି ଭାଗରେ ହେଉଛି ଏବଂ ଗୁଆହାଟୀରେ ଯେଉଁ ହେଉଛି ପୂର୍ବାଞ୍ଚଳ ହେଉଛି, ସେଠି ଆଲୋଚନା ହେବ 6 ତାରିଖ, 7 ତାରିଖ, 8 ତାରିଖ। ତିନିଟା ସରିଲା ପରେ ପୁଣି କେନ୍ଦ୍ର ସେଇ ଅନୁସାରେ ରଣନୀତି ତିଆରି କରିବ।
ସଂଗଠନ ବଦଳିଛି, ଆଉ ଆଗକୁ ବଡ଼ ନେତା ସମ୍ଭାଳିବେ ସଂଗଠନ। ତେଣୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ହେବା ସମ୍ଭାବନା ବଢ଼ିଛି। ପ୍ରଧାନମନ୍ତ୍ରୀ ସୋମବାର ଡାକିଥିଲେ ମନ୍ତ୍ରୀ ପରିଷଦ ବୈଠକ। ସେଥିରେ 24 ନିର୍ବାଚନ ପାଇଁ ରଣନୀତି ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏବେ ବିଜେପି ଫୋକସରେ 24 ନିର୍ବାଚନ, ତେଣୁ କ୍ୟାବିନେଟ୍ ଅଦଳବଦଳ କରି କିଛି ଆଞ୍ଚଳିକ ନେତାଙ୍କୁ ସୁଯୋଗ ଦେଇପାରନ୍ତି। ଆକଳନ ଅନୁସାରେ ସରକାର ଏବଂ ସଂଗଠନ ମଧ୍ୟରେ ସନ୍ତୁଳନ ଆଣିବାକୁ କେତେକଙ୍କ ମନ୍ତ୍ରୀଙ୍କୁ ପଦବୀ ଦିଆଯାଇପାରେ ଏବଂ କେତେକ ମନ୍ତ୍ରୀଙ୍କୁ ସଂଗଠନର ଦାୟିତ୍ୱ ଦିଆଯାଇପାରେ। ଓଡ଼ିଶାରୁ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ। ତେବେ ଆବଶ୍ୟକ ଅନୁସାରେ କେନ୍ଦ୍ରମନ୍ତ୍ରୀଙ୍କୁ ସଂଗଠନ ଦାୟିତ୍ୱ ଦେଇପାରନ୍ତି ପିଏମ୍ ମୋଦି। ସେପଟେ ମନ୍ତ୍ରୀ ପାଇଁ ଓଡ଼ିଶାରୁ ବିଜେପି ସାଂସଦ ଜୁଏଲ ଓରାମ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ମୋଦି କିଛି ବି ସରପ୍ରାଇଜ ଦେଇପାରନ୍ତି।
ବହୁତ ସମୟରେ ଅନ୍ୟ ରାଜ୍ୟମାନେ ଯେଉଁଭଳି ଭାବରେ ସୁବିଧା ପାଉଛନ୍ତି, ତାଙ୍କ ରାଜ୍ୟର ମନ୍ତ୍ରୀ ହେଲା ପରେ ତାଙ୍କ ରାଜ୍ୟର ଅଧିକ ପ୍ରକଳ୍ପ ମିଳୁଛି। ଓଡ଼ିଶା କ୍ଷେତ୍ରରେ କେତେ କ୍ଷେତ୍ରରେ ବ୍ୟତିକ୍ରମ ହେଇଛି। ଆମେ ଆଶା କରିବା ଓଡ଼ିଶାକୁ ମଧ୍ୟ ଠିକ୍ ଉପଯୁକ୍ତ ଭାବରେ ସ୍ଥାନ ଦିଆଯାଉ।
ଓଡ଼ିଶାରୁ 3 ଜଣ ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ ବର୍ତ୍ତମାନ ବୋଲି କୁହାଯାଏ, ଯଦି ଅଶ୍ୱିନୀ ବୈଷ୍ଣବଙ୍କୁ ହିସାବ କରାଯାଏ। ଯଦି ଏମାନେ ଯିବେ ତାହେଲେ 3 ଜଣ ନୂଆ ଲୋକ କିଏ ଆସିବେ। ଏମାନଙ୍କୁ ଯଦି ସାଙ୍ଗଠନିକ ଦାୟିତ୍ୱରେ ଦିଆଯିବ ବା ଅନ୍ୟ କୌଣସି ଜାଗାରେ ଦିଆଯିବ, ଓଡ଼ିଶାରୁ 3 ଜଣ ଆସିବେ। ସେ 3 ଜଣ କିଏ ହେଇପାରନ୍ତି ତାକୁ ନେଇ କଳ୍ପନା କରାଯାଏ।
ଶେଷଥର ପାଇଁ 2021ରେ ମୋଦିଙ୍କ କ୍ୟାବିନେଟ୍ର ଅଦଳବଦଳ ହୋଇଥିଲା। ଅଦଳବଦଳ ବେଳେ 36 ଜଣ ନୂଆ ସାଂସଦଙ୍କୁ ସ୍ଥାନ ମିଳିଥିବା ବେଳେ 12 ଜଣ ମନ୍ତ୍ରୀଙ୍କୁ ଟିମ୍ରୁ ବାଦ୍ ଦେଇଥିଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।